କବି କହିଲେ କବିତେ କବିତେ କଳ୍ପନା ସୁଧା।
ସୁଧା।
ହେ କବିତେ ବୋଲେ ହେ ପଣ୍ଡିତ ମାନେ।
ବାବା।
ସୁଧା ବୋଲେ ଅମୃତ।
ସୁଧା କହିଲେ ଅମୃତ।
ଅମୃତ ଆମେ ଦେଖିନୁ।
ନାଇଁ ଆଜ୍ଞା।
ନ ଦେଖିକି ସୁଆଦ ଅମୃତ।
ଅମୃତ।
ନ ଦେଖିକି ସୁନ୍ଦର ହେଲା କନ୍ଦର୍ପ।
ସୁନ୍ଦର। କନ୍ଦର୍ପ, କନ୍ଦର୍ପ।
କିନ୍ତୁ
କିନ୍ତୁ
ତରକାରୀ ହେଇଥାଉ ବାପା ଲୋ, ଆମେ କହିବା ଆ ଅମୃତ ଭଳିଆ ହେଇଗଲା ଆଜି ରୋଷେଇ।
ହଁ। ଆଇ କହୁଛୁ।
କିନ୍ତୁ ଆମେ ଦେଖିନି ଅମୃତ କଣ।
ଆଜି ଖାଲି ପିସ୍ ପିସ୍।
ତେଣୁ ଆପଣମାନଙ୍କ ଆଗରେ ମୁଁ ଆଜି ଜୈମିନୀ ମହାଭାରତ,
ବାह ବାହ ବାହ।
ଗୋଟିଏ ମହାଭାରତ ବିଷୟ କରିବାକୁ ଯାଇଛି।
ଆଜ୍ଞା।
ତାହା ଆପଣଙ୍କୁ ଅମୃତ ଭଳିଆ ଲାଗିବ।
ବାହ ବାହ, କବିଙ୍କ ଅନୁଯାୟୀ, କଥା ଅନୁଯାୟୀ।
କିନ୍ତୁ ଆପଣମାନେ ଜଣେ ଜଣେ ହଂସ ହବାକୁ ପଡ଼ିବ।
ହଁ। ହଁ, ଆପଣମାନେ ହଂସ ନଦେଲେ ଅଣ୍ଡା ଦେବେ କେମିତି?
ରାମ, ତୁ ଦଉନୁ ଅଣ୍ଡା। ଗଲା, ମଜା କରିବ।
ଆପଣମାନେ ହଂସ ହେଲେ।
ଆପଣମାନେ ଜଣେ ଜଣେ ହଂସ ହବାକୁ ପଡ଼ିବ।
ଆଜ୍ଞା।
ହଂସ ଏମିତି
ହଁ।
କ୍ଷୀର ଭିତରୁ ପାଣିକି ଛାଡ଼ିକି କ୍ଷୀରଟା ନିଏ,
ବାହ ବାହ ବାହ।
ଆପଣମାନେ ସେଇଭଳି ଏ କାବ୍ୟ ଭିତରୁ ସବୁ ଟାଣିବାକୁ ପଡ଼ିବ।
ବାହ ବାହ, ପାଣିକି ଛାଡ଼ି କ୍ଷୀର ଭିଡ଼ିବାକୁ ପଡ଼ିବ।
ପାଣିକି ଛାଡ଼ି ଆପଣମାନେ କ୍ଷୀରକୁ ଗ୍ରହଣ କରିବାକୁ ପଡ଼ିବ।
ହଁ। ବାହ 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 ବାହ।
ଆଉ ଆପଣମାନେ ଯେତେବେଳେ ଏ କ୍ଷୀରକୁ ପିଇବେ, ଏ କାବ୍ୟ ରୂପକ କ୍ଷୀରରେ
ହଁ। ଆଜ୍ଞା।
ଆପଣମାନଙ୍କର ହୃଦୟଟା ସନ୍ତାପିତ ହେବ।
ହଁ।
ତାହେଲେ ମୁଁ ଏ ପୁରାଣଟା କୋଉଠୁ ଆରମ୍ଭ କରିବି?
ତାହେଲେ କୁହନ୍ତୁ ଆଜ୍ଞା।
ମହାଭାରତ ଯୁଦ୍ଧରେ କୌରବମାନଙ୍କର ପରାସ୍ତ ହେଇଛି।
ପରାସ୍ତ ହେଇଯାଇଛି କୌରବ।
ପାଣ୍ଡବମାନେ ବିଜୟ ଭାର ବିଜୟ ଟୀକା ପିନ୍ଧିଛନ୍ତି।
ବାହ ବାହ ବାହ।
ଧର୍ମରାଜ ଯୁଧିଷ୍ଠିର ହେଇଛନ୍ତି ରାଜା।
ହେଲେ ହେଲେ ହେଲେ।
ଆଉ ଚାରି ଭାଇ
ଆଜ୍ଞା।
ସାମନ୍ତ ଉପରେ କରୁଥାନ୍ତି ସେବା।
ବାହ ବାହ ବାହ।
ଯୁଧିଷ୍ଠିରଙ୍କର ଆଖିରେ ଆଖିଏ ଲୁହ।
କାହିଁକି ଆଜ୍ଞା, ଏତେ ବଡ଼ ଯୁଦ୍ଧରେ ଜୟଲାଭ କଲା ପରେ ପୁଣି ଲୁହ କାହିଁକି?
ନା, ଏହାର କାରଣ
କାରଣ
ଆତ୍ମୀୟ ସ୍ୱଜନ ମାନଙ୍କୁ ବଦ୍ଧ କରି ଯୋଉ ପାପ ଗୁଡାକ ଅର୍ଜନ କରିଛନ୍ତି,
ହଁ। ଆଜ୍ଞା ସାର୍।
ଯୁଧିଷ୍ଠିର ରାଜା ହେଲେ ବି ମନ ବିଚଳିତ ଆଉ ଦୁଃଖ।
ବାହ ବାହ ବାହ।
ମନେ ମନେ ଭାବୁଛନ୍ତି, ଏ ପାପରୁ ମୁଁ କେମିତି ମୁକ୍ତି ପାଇବି?
ହଁ। ଆଜ୍ଞା।
ଠିକ ସେତିକି ବେଳେ ଗୁରୁଦେବ ବ୍ୟାସ ଆସି ପହଞ୍ଚିଲେ।
କଣ ହେଲା?
ଗୁରୁ ହଉଛନ୍ତି ଜଗତର ଶ୍ରେଷ୍ଠ।
ଆଜ୍ଞା।
ଧର୍ମରାଜ ଯୁଧିଷ୍ଠିର ଗୁରୁଙ୍କର ପାଦ ଛୁଇଁ ପାଦ ସ୍ପର୍ଶ କରି ପ୍ରଣାମର ଅର୍ଘ୍ୟ ପାଇଲେ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଏପଟେ ଯୁଧିଷ୍ଠିର ଗୁରୁଙ୍କୁ ମୁଣ୍ଡିଆ ମାରିଲେ। ବାବାଜୀ ହେଲେ ଆପଣମାନଙ୍କର ପୂର୍ଣ୍ଣାନନ୍ଦ ଗୋସ୍ୱାମୀ।
କଣ କହିଲେ?
ଧାଡ଼ି ଏକ ନମ୍ବର।
ଆଜ୍ଞା।
କଲା ଘେନ ଘେନ ହେ। ଗୁରୁ ମୋର ପ୍ରଣାମ ଗୁରୁ।
ଜଣଙ୍କୁ ଦେବତା କହିବ।
ସେମାନେ କିଏ ଆଜ୍ଞା?
ଏ ପାଞ୍ଚ ଜଣଙ୍କୁ ଯିଏ ଅସମ୍ମାନ କରିଛି,
ବାବା,
ସେ ସୁଖରେ କେବେ ବଞ୍ଚିନି।
ସେ ପାଞ୍ଚ ଜଣ କିଏ ଆଜ୍ଞା?
ଶୁଣିବୁ।
କହୁନା।
କବି ମଞ୍ଜୁଳ ବସୁ କହିଲେ, କହିଲା ପିତା ମାତା ଗୁରୁ ଆଉ ଦେବତା।
କଣ କହିଲେ?
ପାଞ୍ଚ ଜଣଙ୍କୁ କେବେ ପିଲେ ତଳେ ପକେଇବନି।
କିଏ ହେଲେ?
ଏକରେ ପିତା ବୋଲେ ତମ ବାପା,
ବାପା, ବାପା, ବାପା।
ବାପାକୁ ତଳେ ପକେଇବନି।
ନାଇଁ, ଆଜିକାଲି ଛୁଆ କହିଲେନି ବାପ ସାପ, ତାକୁ ବାଡେଇଲେ ନାହିଁ ପାପ।
ର ଦୁଇ ହେଲା ମାତା ବୋଲେ ମା।
ମା, ମା।
ଆମେ ବ୍ରାହ୍ମଣ ମାନେ ଯେତେବେଳେ ଆପଣଙ୍କ ଘର ପ୍ରତିଷ୍ଠା ହଉ କି ମଙ୍ଗଳ କାର୍ଯ୍ୟ ହଉ, ଆମେ କଣ ଗାଉ?
ଆଜ୍ଞା,
ଓಂ ଗୁରୁଭ୍ୟଂ ନମଃ, ପରାତ୍ପର ଗୁରୁଭ୍ୟାଂ ନମଃ, ପରମ ଗୁରୁଭ୍ୟଂ ନମଃ, ପିତୃ ମାତୃ ଚରଣ କମଳେଭ୍ୟଂ ନମଃ। ଯୋଉ ପିଲା ବାପାକୁ ଅସମ୍ମାନିତ କରିଛି,
ହଁ ଆଜ୍ଞା ସାର୍,
ଯେତେ ଧନ ରୋଜଗାର କରୁ,
ତା ଜୀବନରେ ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ।
ଯୋଉ ପିଲା ମାକୁ ଅସମ୍ମାନିତ କରିଛି,
ତା ଜୀବନରେ ସେ ପିଲାର ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ।
ଯୋଉ ପିଲା ଗୁରୁଙ୍କୁ ହେୟ ଜ୍ଞାନ କରିଛି,
ଗୁରୁ
ଗୁରୁ ହଉଛନ୍ତି ଇଷ୍ଟ।
ଗୁରୁ ଇଷ୍ଟ, ଇଷ୍ଟ, ଇଷ୍ଟ।
ମୁଁ କହୁନି, ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ। ଗୋଟେ ପଦ ଗାଉଛି, କହିଲା ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଗୁରୁ ଇଷ୍ଟଦାତା ଶାସ୍ତ୍ର, ଆଉ ସେ ଗୁରୁ ପୟରେ ଲୟ ଦେଲେ ଦୂରେ, ବାଇଆଳିଏ ଯମ ଯାତନା ବାଧିବ ନାହିଁ ଗୋପାଳୀ ମନରେ। ଦିନ
ତମର ଏମିତି ହବ ନାହିଁ।
ହୋତା ଯୋଉଦିନ ବାଇଆ ହବ, ସାରା ଓଡ଼ିଶା ଜାଣୁଛି। ଆମ ଦି ପୁଅ ଆସିକି ପାଲା ଶୁଣୁଛନ୍ତି। ପାଲା ଟିକେ ଭଲ କି କହିବ।
ହେ, ବାଣ ଗୋଟେ ପାଇଛନ୍ତି ଆପଣ। କି କାଟ ଭାଇ, ଆଉ ଖାଇ ଦିଆ।
କଣ ହେଲା? ଅସୁବିଧା କଣ ହେଲା କହୁନୁ?
ଭାଇ, ଏ ଯୋଉ କାଟ କରୁଛ, କେତେ ବର୍ଷ ହେଲା ଏମିତି କାଟିଲଣି?
କଣ?
କେତେ ବର୍ଷ ହେଲା ଏମିତି କାଟିଲଣି? କେତେ ବର୍ଷ ହେଲା?
କାହିଁକି 40 ବର୍ଷ ହେଲା।
ସାର୍, ବହୁତ ପୁରୁଣା ବାଣ ଆଉ 40 ବର୍ଷର। ଆଜ୍ଞା ଆଜ୍ଞା।
କହିଲେ, ମୋ ଏ ପାପ କେମିତି ନଷ୍ଟ ହବ?
ଏ ହେ!
ଗୁରୁଦେବ ବ୍ୟାସ କହିଲେ, ହେ ଯୁଧିଷ୍ଠିର,
ହଁ ହଁ,
ତମେ ଗୋଟିଏ ଯଜ୍ଞ କର।
ସେ ଯଜ୍ଞ
ସେ ଯଜ୍ଞଟିର ନାଁ ହେଲା ଅଶ୍ୱମେଧ ଯଜ୍ଞ।
ବାବା, ସେ କଣ କେମିତି ହବ ଆଜ୍ଞା?
ଗୁରୁଙ୍କର ଆଦେଶରେ
ହଁ ହଁ।
ଧର୍ମରାଜ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞର ଅୟମାରମ୍ଭ କଲେ।
ଏ ହେ! ବାବା, ଏଠି ଫାଉଣ୍ଡେସନ ପଡ଼ିଲା।
ଯୁଧିଷ୍ଠିର ବୋଲେ ପାଣ୍ଡବଙ୍କର ଅଶ୍ୱ ବୁଲୁଛି ଚାରିଆଡ଼େ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ ହଁ
ଅଶ୍ୱର ମୁଣ୍ଡରେ ଗୋଟେ ପତ୍ରିକା ଲେଖା ହେଇଛି।
ହଁ ହଁ। ବା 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 ବା।
କଣ ଲେଖା ହେଇଛି
କଣ ଆଜ୍ଞା?
ନା, ଯିଏ ଅଣ୍ଡ୍ରି ପୁଅ ହେଇଥିବ
ଅଣ୍ଡ୍ରି ହେଇଥିବ।
ଆମ ଅଶ୍ୱମେଧ ଯଜ୍ଞର ଅଶ୍ୱ ରଖିବ।
ମାନେ କଣ ଏ ଅଶ୍ୱଟା ବୁଲିବ ଚାରିଆଡେ ଆଜ୍ଞା?
ଅଶ୍ୱମେଧ ଯଜ୍ଞରେ ଅଶ୍ୱଟା ସାରା ବିଶ୍ୱ ପରିଭ୍ରମଣ କରିବ।
ବା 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 ବା।
ଏଇ ଅଶ୍ୱଟାକୁ ଯିଏ ବାନ୍ଧିବ, ପାଣ୍ଡବଙ୍କ ସାଙ୍ଗରେ ତାର ଯୁଦ୍ଧ ହବ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପାଣ୍ଡବ ହାରିଲେ, ତାହେଲେ ଅଶ୍ୱକୁ ସେ ବିଜୟୀ ଲୋକ ରଖିବ।
ହଁ ହଁ। ବା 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 ବା।
ଯଦି ପାଣ୍ଡବ ମାନେ ଜିତିଲେ, ଯୋଉ ଲୋକ ଏ ଅଶ୍ୱ ଉପରେ ଘୋଡ଼ାଟାକୁ ବାନ୍ଧିଦବ, ସିଏ ପାଣ୍ଡବଙ୍କ ଗୋଡ଼ ତଳେ ଶରଣ ପଶିବ।
ହଁ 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 ହଁ। ବାବା, ଆଚ୍ଛା, ପତ୍ର ଲେଖିଲେ କଣ?
କଣ ପତ୍ର ଲେଖା ହେଇଛି? କଲା ଅଛି ସେ ପତ୍ରିକା ହୋଇଅଛି ଲେଖା ସଂଗ୍ରାମେ। ଅଛି ସେ ପତ୍ରିକା ହୋଇଅଛି ଲେଖା। ମା ସ୍ତନରୁ ଖାଇଛ କ୍ଷୀର। ଏବେ ପାଣ୍ଡବମାନେ ଅଶ୍ୱମେଧ ଯଜ୍ଞ କରି ଘୋଡ଼ାକୁ ଛାଡ଼ିଦେଲେ। ତା ମସ୍ତକରେ ଗୋଟେ ପତ୍ରିକା ଲେଖା ହେଇଛି, ଯୋଉ ବୀର ତା ମା ସ୍ତନରୁ କ୍ଷୀର ଖାଇଛି,
ହଁ ହଁ ହଁ।
ଯିଏ ଯୋଗ୍ୟ ବୀର,
ସେଇ ପାଣ୍ଡବ ଅଶ୍ୱ ଧରିବ।
ସେ ପାଣ୍ଡବଙ୍କର ଅଶ୍ୱକୁ ଧରିବ।
ଯିଏ ମାନେ ଫିଟିଂ ଯୋଦ୍ଧା ହେଇଥିବ, ନନ୍ ଫିଟିଂ ବାଲା ଏଠି ହାତ ମାରିବେନି।
ଆଉ ଯିଏ ଧରିଲା ସିଏ ଯୁଦ୍ଧ କରିବ,
ହଁ ହଁ।
ଆଉ ହାରିଲେ ଆମ ପାଦ ତଳେ ଶରଣ ପଶିବ।
ଏ ହେ ହେ, ପତ୍ରଟା ଲେଖା ହେଇଛି ଆଉ।
ଲେଖିକି ଛାଡ଼ି ଦେଇଛୁ।
ବାବା,
ପାଣ୍ଡବଙ୍କର ଅଶ୍ୱ ବୁଲୁ ବୁଲୁ ଗୋଟିଏ ରାଜ୍ୟରେ ପହଞ୍ଚିଗଲା।
ସେ ରାଜ୍ୟ
ସେ ରାଜ୍ୟର ନାଁଟା କଣ?
କଣ ଆଜ୍ଞା?
କଲା କାନ୍ତବତୀ କଟକର ଅଟେ ସେ ରାଜ।
ଝିଅଟିର ନାଁ ହେଲା କାନ୍ତବତୀ କଟକ।
ବାବା ବାବା।
ରାଜାଙ୍କର ନାଁ ଶିଖିଧ୍ୱଜ ରାଜା।
କାନ୍ତବତୀ କଟକ, ରାଜା ହେଲେ ଶିଖିଧ୍ୱଜ।
ରାଣୀଟିର ନାଁ ହେଲା କୁମୁଦାବତୀ।
ହଁ ହଁ। ଆଚ୍ଛା, ତାଙ୍କର ପିଲାପିଲି ନଥିଲେ?
ଗୋଟିଏ ବୋଲି ପୁଅ,
ଆଉ ନାହାନ୍ତି?
12 ବର୍ଷର ଛୁଆ,
ଆଜ୍ଞା, ତା ନା?
ତା ନାଁଟି ହେଉଛି ତାମ୍ରଧ୍ୱଜ।
ବାহ ବାହ ବାହ।
ଏ ଛୋଟିଆ ଛୁଆ ପାଣ୍ଡବମାନେ ବିଶ୍ୱ ବିଜୟୀ ହେଇ ପ୍ରଥମ ଥର ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ଆଜ୍ଞା।
କିନ୍ତୁ ଏ ଶିଖିଧ୍ୱଜ ରାଜା ଗଲା ଷଡ଼ଥର ଅଶ୍ୱମେଧ କରି ଶେଷ, ସପ୍ତମେ ପଡ଼ିଛି ମନ। ପାଣ୍ଡବମାନେ ପ୍ରଥମ ଥର ଅଶ୍ୱମେଧ କରୁଛନ୍ତି।
ମାତ୍ର ଏ ପୁଅ,
ମୁଁ ମହାଭାରତ ଯୋଉ ଚରିତ୍ରଟାକୁ ଆଣିଛି, ତାର 12 ବର୍ଷିଆ ଗୋଟିଏ ପୁଅ, ନା ତାମ୍ରଧ୍ୱଜ, ତା ବାପା ଶିଖିଧ୍ୱଜ। ବିଶ୍ୱରେ 6 ଥର ଅଶ୍ୱମେଧ ଯଜ୍ଞ ଶେଷ କରିଛି। ତାର ସେନାପତି ହେଉଛି 12 ବର୍ଷିଆ ଛୁଆଟା। ପୁଣି 7 ନମ୍ବର ଅଶ୍ୱମେଧ ଯଜ୍ଞ କରିବାକୁ ସାରିଛି ବିଶ୍ୱ। ଏପଟେ ବୁଲୁଛି ପାଣ୍ଡବଙ୍କର ଘୋଡ଼ା,
ଆଜ୍ଞା।
ସେପଟେ ବୁଲୁଛି ଶିଖିଧ୍ୱଜ ରାଜା ପୁଅ ତାମ୍ରଧ୍ୱଜ ବୁଲଉଥିବା ଘୋଡ଼ା।